ଜାଣିବା ତ ଦୂରର କଥା, ସେମାନଙ୍କ ଛାଇ ସୁଦ୍ଧା ମୋ ଆଖି ସାମ୍ନାକୁ ନ ଆସୁ। ଏ ବାବା ବିଷ୍ଣୁ, ଆରେ ତମେ ଛିଡ଼ା ହେଇଛ କଣ? ଯାଅ, ଶୁଣନ୍ତୁ ସେମାନଙ୍କୁ। ସେମାନଙ୍କ ପାଇଁ ମୋ ଦାଣ୍ଡ ଦୁଆର ଏରୁଣ୍ଡି ବନ୍ଧ ଦେଇ ବାବା ନା।
ଆପଣ ଏମିତି କଣ କହୁଛନ୍ତି?
ବାପା, ଟିକେ ଚୁପ୍ ରୁହନ୍ତୁ ବାପା। କିଛି କୁହନ୍ତୁ ବାପା, ଚୁପ୍ ହେଇଯାଅ ବାପା, ଚୁପ୍ ହେଇଯାଅ ବାପା। ଚୁପ୍ ହେଇଗଲ ବାପା, ତମେ ଟିକେ ଚୁପ୍ ହେଇଗଲ।
କାଇଁ ଚୁପ୍ ହେବି? କଣ ପାଇଁ ଚୁପ୍ ହେବି? ଓ, ପାଠ ପଢୁଆ ରୋଜଗାରିଆ ପୁଅକୁ ଡରି ଚୁପ୍ ହେଇଯିବି ନାଇଁ?
ଠିକ ସେଇଆ ବାପା, ଠିକ ସେଇଆ। ଭାଉଜ, ତମେ ଗଲ ଜଲ୍ଦି ବନ୍ଦାପନା ଥାଳିଟା ରେଡି କରିଦେଇ ଆସିବ। ଆରେ ଯାଅ ପରା କହୁଛି।
ଆଉ ବନ୍ଦାପନା ଥାଳି ଯୋଗାଡ଼ କରିବା କିଛି ଦରକାର ନାହିଁ। ମୁଁ ଅପେକ୍ଷା କରିବ ନାହିଁ, ମୋ ସ୍ତ୍ରୀକୁ ସାଙ୍ଗ ଧରି ଚାଲି ଆସିଛି। ବାପା, ବାହାରି ଯାଅ ଘରୁ। ଚାଲି ଯାଅ ଆଖି ସାମ୍ନାରୁ। କୁଳାଙ୍ଗାର, ଏମିତି କାମ କରିବା ପୂର୍ବରୁ ଟିକେ ବିଷ ପିଇ ମରିପାରିଲନି? ବାପା, କିଏ ତ ବାପା, ଆଜିଠୁ ମୋ ପାଇଁ ତୁ ମରିଗଲୁ।
ହେଇ ହାତୀ uneducated।
ଏ, ତମେ ଚୁପ୍ କର।
ବାପା, ଟିକେ ଚୁପ୍ ରୁହନ୍ତୁ ବାପା। ଏସବୁ କଣ ଭଲ ଲାଗୁଛି? ସାଇ ପଡ଼ିଶା ବନ୍ଧୁବାନ୍ଧବ ଶୁଣିଲେ କଣ ଭାବିବେ? ଆପଣଙ୍କ ଦେହ ଭଲ ନାହିଁ, ଜମା ପାଟି କରନ୍ତୁନି। ହାଇ ବିପି, ଚୁପଚାପ ଏଇଠି ବସନ୍ତୁ, ବସନ୍ତୁ।
ଭାଉଜ, ତ ମଝିଆ ଭାଉଜ ଘର ଭିତରକୁ ନେଇଗଲ।
ଆ ଗୀତା, ଘର ଭିତରକୁ ଆ। ହେଇ ହାତୀ uneducated। ମୁଁ ଦେଖୁଛି ହାଇ ସୋସାଇଟିର ମଡର୍ଣ୍ଣ କଲଚର ବିଷୟରେ ଏଇଟାର ଟିକେ ବି ଜ୍ଞାନ ଧାରଣା ନାହିଁ। ପାଖକୁ ମାଡ଼ି ଆସି ସହରୀ ଉଚ୍ଚ ଶିକ୍ଷିତା ଝିଅଟାର ହାତଟାକୁ ଧରି କହିଲା କଣ ନା, ଆ ଗୀତା ଭିତରକୁ ଆ। ହେ, ନିହାତି uneducated।
ଭୁଲ ହେଇଗଲା ରେ ମା। ଭୁଲ ହେଇଗଲା ରେ ମା। ମୋ ସ୍ତ୍ରୀର କଥା କହିବାର ଶୈଳୀଟା ଏକଦମ ଭୁଲ ହେଇଗଲା ମାରେ। ତା ଭୁଲ ପାଇଁ ମୁଁ ତମ ପାଖରେ ହାତ ଯୋଡ଼ି ଭୁଲ ମାଗୁଛି ରେ ମା। ତମେ ଜାଣିନ ମା, ସେଇଟା ଗୋଟେ ଅଧା ପାଠ ଗାଉଁଲି ମଫସଲି ଝିଅ, ସହରୀ ସଭ୍ୟତା ବିଷୟରେ କିଛି ଜାଣିନି ରେ ମା, କିଛି ଜାଣିନି। ତା ଭୁଲ ପାଇଁ ମୁଁ ତମ ପାଖରେ ଭୁଲ ମାଗୁଛି ରେ ମା। ତା ଭୁଲକୁ ତମେ ଜମା ଧରିବନି, ଜମା ଧରିବନି। ଆରେ ବିଷ୍ଣୁ, ତ ଭାଉଜ ମୁଁ ସିନା ପାଠ ପଢିନୁ, ଅଧା ପାଠୁଆ, ହେଲେ ତୁ ପୁରା ଆମ ଗାଁ କଲେଜରେ +3 ପାଠ ପଢିଛୁ। ଆରେ ବଡ ଭାଉଜ ହଉଛନ୍ତି ମା ସମାନ, କେମିତି ବନ୍ଦାପନା କରି ଘର ଭିତରକୁ ନିଆଯାଏ ସେତକ ତୁ କରିଦେଲେ ହୁଅନ୍ତାନି?
ତମେ ଯଦି କହୁଛ ଭାଇ, ତାହେଲେ ମୋ +3 ପାଠ ମତେ କହୁଛି, ଏଭଳି ହାଇ ସୋସାଇଟି ଉଚ୍ଚ ଶିକ୍ଷିତ ମଡର୍ଣ୍ଣ କଲଚର ଲେଡିଟାକୁ ଘର ଭିତରକୁ ନ ନେଇ ଏଇଠି ଗଳା ଧକ୍କା ମାରି ବାହାର କରିଦେବା ଉଚିତ।
ହେଇ ହାତୀ uneducated। ବଦମାସ, ବଡ଼ ଭାଉଜ ମା ସମାନ, ତାଙ୍କୁ କେମିତି ଭଦ୍ରରେ କଥା କହିବାକୁ ହୁଏ ତମେ ସେତିକି ଶିଖିନ?
ଶିଖିଛି ଭାଉଜ, ଶିଖିଛି। ଭଦ୍ରାମିରେ କାହାକୁ କଥା କୁହାଯାଏ ମୁଁ ଭଲ ଭାବେ ଶିଖିଛି। ହେଲେ ଏଭଳି ଗୋଟେ ଅଭଦ୍ରାମି ଝିଅକୁ ଭଦ୍ରାମିରେ କଥା କହିକି ମତେ ଘୃଣା ଲାଗୁଛି, ଘୃଣା।
ବିଷ୍ଣୁ, you!
ହେଇ ହାତୀ uneducated।
ଆବେ ବଦମାସ ଟୋକା, ଆବେ ମୁଁ ତ କୋଉକୁ ବେଶୁଥା କରୁନି, କଥା କଣ ତ ଭରିଗଲି ନାହିଁ? ଆବେ କଣ ହେଇଗଲୁଣି କି ତୁ?
ଆରେ
ଆବେ ରହ, ତୋ କଥା ତ ମୁଁ ତାକୁ ବନ୍ଦ କରିଦଉଛି, ବନ୍ଦ କରିଦଉଛି।
ହଉଛି ସବୁ।
ଏ ବିଷ୍ଣୁ!
ମୁଁ ତୁମେ ପାଠ ପଢ଼େଇ